ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ବନ୍ୟଜନ୍ତୁଙ୍କ ଶିକାର। ତେଣୁ ଶିକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଜଙ୍ଗଲରେ ଲାଗିବ ଏଆଇ କ୍ୟାମେରା। ବର୍ତ୍ତମାନ ପାଇଲଟ ପ୍ରୋଜେକ୍ଟ ଭାବେ ଶିମିଳିପାଳ ଏବଂ ରାଉରକେଲାରେ ଏଆଇ କ୍ୟାମେରା ଲଗାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଜଙ୍ଗଲ ସହିତ ଜଙ୍ଗଲ ଦେଇ ଯାଉଥିବା ରେଳ ଲାଇନ୍ରେ ମଧ୍ୟ ଏଆଇ କ୍ୟାମେରା ଲଗାଯିବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି।
ଶିକାରୀଙ୍କୁ ଧରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ଶିକାରୀଙ୍କ କାର୍ଯ୍ୟକଳାପ ଗତିବିଧି ଉପରେ ନଜର ରଖିବ ଏଆଇ କ୍ୟାମେରା। ଦିନକୁ ଦିନ ବନ୍ୟଜନ୍ତୁ ଶିକାର ବଢ଼ୁଥିବାରୁ ଏଭଳି ପଦକ୍ଷେପ ନେଇଛି ଜଙ୍ଗଲ ଓ ପରିବେଶ ବିଭାଗ। 3 ବର୍ଷରେ 3000ରୁ ଅଧିକ ଜୀବଜନ୍ତୁ ଶିକାର କରିସାରିଲେଣି ଶିକାରୀ। ହାତୀଙ୍କ ମୃତ୍ୟୁ ସଂଖ୍ୟା ସର୍ବାଧିକ ଥିବାବେଳେ ତା ପଛକୁ ଅଛନ୍ତି କଲରାପତରିଆ ବାଘ। ତେବେ ଓଡ଼ିଶା ବିଧାନସଭାରେ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ ଗତବର୍ଷ ଭିତରେ ରାଜ୍ୟର 6960 ଶିକାରୀ ଗିରଫ ହୋଇଛନ୍ତି। 2869 ଶିକାରୀ ବନ୍ୟଜନ୍ତୁ ଟ୍ରାଫିକିଂ ପାଇଁ ଗିରଫ ହୋଇଛନ୍ତି। ଶିକାରୀଙ୍କ ଉତ୍ପାତ ପାଇଁ 54 ବନ୍ୟଜନ୍ତୁ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଭିତରେ ଅଛନ୍ତି। ଏହା ଭିତରେ 17ଟି ସରୀସୃପ, 15 ପ୍ରକାର ପକ୍ଷୀ, 22 ମାମଲା ଅଛନ୍ତି। ଜଙ୍ଗଲରେ ବନ୍ୟଜନ୍ତୁଙ୍କ ବାସସ୍ଥଳୀ ନଷ୍ଟ ହେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏଆଇ କ୍ୟାମେରା ପାଇଲଟ ପ୍ରୋଜେକ୍ଟ ଭାବେ ଶିମିଳିପାଳ ଓ ରାଉରକେଲାରେ ଲଗାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ସେଞ୍ଚୁରୀ, ଟାଇଗର ରିଜର୍ଭ, ହାତୀ ରିଜର୍ଭରେ ଏଆଇ କ୍ୟାମେରା ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି। ଶିକାରୀ ଏବଂ ତାଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଜଙ୍ଗଲ ଦେଇ ଯାଇଥିବା ରେଳ ଲାଇନ୍ କଡ଼ରେ ବି ଏଆଇ କ୍ୟାମେରା ଲଗାଗଲାଣି ବୋଲି କହିଛନ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ଦେଖନ୍ତୁ, ଏଆଇ କ୍ୟାମେରା, ଆର୍ଟିଫିସିଆଲ କ୍ୟାମେରା ଏବଂ ଡ୍ରୋନ୍ ସବୁ ଲାଗିଛି। ବିଭାଗ ଏବେ ବିଭିନ୍ନ ପ୍ରକାର ଅସାମାଜିକ ଲୋକଙ୍କୁ ରୋକିବା ପାଇଁ, ତାଙ୍କର ଅନସୋସିଆଲ ଆକ୍ଟିଭିଟିକୁ ଆମେ ଠିକ୍ ବାଟକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ କ୍ୟାମେରା ସବୁ ଲଗେଇଛୁ। ରାଉରକେଲାରେ ଆମେ ଲଗେଇଛୁ, ୟା ପରେ ଆମର ଶିମିଳିପାଳରେ ଲାଗିଛି। ଶିମିଳିପାଳ ଲାଗିବା ଯୋଗୁଁ ଏବେ ଶିକାରୀମାନଙ୍କୁ ଆମେ ରୋକି ପାରୁଛେ ଏବଂ ତାଙ୍କର ତୀକ୍ଷ୍ଣ ନଜର ଆମ ବିଭାଗ ପାଉଛି।
ଦିନକୁ ଦିନ ବଢ଼ୁଥିବା ଶିକାରୀଙ୍କ ସଂଖ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। କେବଳ ଏଆଇ କ୍ୟାମେରା ଲଗାଇଲେ ସମସ୍ୟାର ବାଟ ଫିଟିବ ନାହିଁ। ଜଙ୍ଗଲ ବିଭାଗ ସ୍ଥାନୀୟ ଅଧିବାସୀଙ୍କୁ ନେଇ ନେଟୱାର୍କ ତିଆରି କରିବା ନିହାତି ଜରୁରୀ ହୋଇପଡ଼ିଛି। ଯାହା କ୍ଷତି ଘଟିଛି ତାକୁ ପୂରଣ ବି କରିବାକୁ ପଡ଼ିବ। ବନ୍ୟଜନ୍ତୁଙ୍କ ଯେଉଁ ବାସସ୍ଥଳୀ ନଷ୍ଟ ହେଉଛି ତାକୁ ତୁରନ୍ତ ରୋକିବାକୁ ହେବ ବୋଲି କହିଛନ୍ତି ପରିବେଶବିତ୍। ଗ୍ରୀଷ୍ମ ଆସିଲେ ଶିକାରୀମାନେ ଜଙ୍ଗଲରେ ନିଆଁ ଲଗାଇ ପରିବେଶ ନଷ୍ଟ କରିବେ, ତେଣୁ ତା ପାଇଁ ମଧ୍ୟ ଏଆଇ କ୍ୟାମେରା ଲଗାଇବା ଉଚିତ ବୋଲି ପରିବେଶବିତ୍ ମତ ଦେଇଛନ୍ତି।
ଇଏ ଆମକୁ ସୂଚେଇ ଦେଉଛି ବନ୍ୟପ୍ରାଣୀମାନେ ବିଭିନ୍ନ ଭାବରେ ସେ ଶିକାର ହେଉଛନ୍ତି, ସେମାନଙ୍କ ସଂଖ୍ୟା ହ୍ରାସ ପାଉଛି। ତେଣୁ ଆ ଉପରେ କୌଣସି ବିବାଦର ଆବଶ୍ୟକତା ନାହିଁ। ସମ୍ମିଳିତ ଭାବରେ ପ୍ରୟାସ ହେବା ଦରକାର ଯେ ଏମାନଙ୍କୁ ସୁରକ୍ଷା ଦେବା ଆମ ବିଜ୍ଞତାର ପରିଚୟ ପ୍ରଦାନ କରିବ। ତେଣୁ କେବଳ ସରକାର ନୁହନ୍ତି, ତାଙ୍କ ସହିତ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ଏଥିରେ ସହଯୋଗର ହାତ ବଢ଼ାଇବା ନିହାତି ଆବଶ୍ୟକ।
ଗତ କିଛି ବର୍ଷ ଭିତରେ 34 କଲରାପତ୍ରିଆ ବାଘର ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ହାତୀ ମରିଛନ୍ତି। ସେଭଳି 4ଟି ମହାବଳ ବାଘ ବି ଶିକାରୀଙ୍କ ହାତରେ ଶିକାର ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।